କୁଆଡେ ଗଲା ଅର୍ଚ୍ଚନାଙ୍କ ଦାମୀ ଏଣ୍ଡେଭର୍? କିଏ କେଉଁଠି ଲୁଚାଇଛି? ଲୁଚାଇଥିବା ବ୍ୟକ୍ତି ବିରୋଧରେ ହେବ କାର୍ଯ୍ୟାନୁଷ୍ଠାନ। କେବଳ ଗାଡ଼ି ନୁହେଁ, ଅନେକ ସାମଗ୍ରୀର ପତ୍ତା ମିଳୁନି। ପ୍ରମାଣ ନଷ୍ଟ ପାଇଁ ସ୍ୱାମୀ ଜଗବନ୍ଧୁଙ୍କୁ ମିଳିଥିଲା ସମୟ। ଅର୍ଚ୍ଚନା ନାଗକୁ କିଏ ଦେଇଥିଲା ଫୋର୍ଡ ଏଣ୍ଡେଭର୍? ପ୍ରାୟ 40 ଲକ୍ଷ ଟଙ୍କାର ଏହି ଦାମୀ କାର୍ ଉପରେ ଏବେ ଇଡିର ନଜର। କୁହାଯାଉଛି ଜଣେ ବିଧାୟକ ଏହି ଗାଡ଼ି ଅର୍ଚ୍ଚନାଙ୍କୁ ଦେଇଥିଲେ। ହେଲେ ଅର୍ଚ୍ଚନା ଗିରଫ ହେବା ପରଠୁ ଏହି କାରକୁ ନେଇ ଯାଇଥିଲେ, କାହିଁକି ନା ଗାଡ଼ିଟି କୁଆଡ଼େ ଏହି ପ୍ରଭାବଶାଳୀ ବ୍ୟକ୍ତିଙ୍କ ସମ୍ପର୍କୀୟଙ୍କ ନାଁରେ ଥିଲା। ଅର୍ଚ୍ଚନା ଗିରଫ ହେବା ପରଠାରୁ ଅନେକ ପ୍ରମାଣ ନଷ୍ଟ କରାଯାଇଛି। ସ୍ୱାମୀ ଜଗବନ୍ଧୁ ଚାନ୍ଦଙ୍କୁ ଅଧିକ ସମୟ ଦିଆଯାଇଥିଲା। ପ୍ରାୟ 15 ଦିନ ସମୟ ପାଇଥିଲେ ଜଗବନ୍ଧୁ। ଏହି ସମୟ ମଧ୍ୟରେ ଅନେକ କିଛି ରଫାଦଫା ହୋଇଛି। ସେପଟେ ଯିଏ କାର୍ ଲୁଚାଇ ରଖିଛି ତା ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ କୋର୍ଟଙ୍କ ଦ୍ୱାରସ୍ଥ ହେବ ଇଡି। କୁଆଡ଼େ ଗଲା, କିଏ ନେଲା, ସେ ସମ୍ପର୍କରେ କାହା ପାଖରେ କୌଣସି ଖୋଜ ଖବର ନଥିବାରୁ ଏବେ ଇଡି ଅର୍ଚ୍ଚନାଙ୍କ ଏହି କାରକୁ ଖୋଜିବାକୁ ଯୋଜନା ପ୍ରସ୍ତୁତ କରିଛି। ଏନ୍ଏଚ୍ଏଆଇକୁ ଏହି କାରର ଗତିବିଧି ସମ୍ପର୍କରେ ତଥ୍ୟ ବି ମଗାଯାଇଛି। ସେପଟେ ଏବେ ବି ଗାଏବ ଅର୍ଚ୍ଚନାଙ୍କ ମହିଳା ସହଯୋଗୀ। ସିନେମା ପ୍ରଯୋଜକ ଅକ୍ଷୟ ପରିଜାଙ୍କୁ ବ୍ଲାକମେଲିଂ ମାମଲାରେ ଅଭିଯୁକ୍ତ ଥିବା ଯୁବତୀ ଜଣଙ୍କ ଘରକୁ ଯାଇ ତଦନ୍ତ କରିଥିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ହେଲେ ତାଙ୍କ ସମ୍ପର୍କରେ ବି ସୂଚନା ମିଳିପାରିନି। ଅପରପକ୍ଷେ ନାଗ ଦମ୍ପତିଙ୍କ ସହଯୋଗୀ ଖଗେଶ୍ୱର ରିମାଣ୍ଡ ସରି ଆସୁଥିବା ବେଳେ ଇଡି ତାଠୁ ଅଧିକ ତଥ୍ୟ ଓଗାଳିବାକୁ ଚେଷ୍ଟା କରୁଛି। Bureau report, Odisha Reporter.